ସିନେମାଟି ଆସିବାକୁ ଯାଉଛି, ତ କେତେ ଖୁସି ଲାଗୁଛି, କ'ଣ କହିବେ? ଦର୍ଶକ କେତେ ଭଲ ପାଇବା?
ୱେଲ୍, ଦୁଇଟା ଜିନିଷ କହିବି। ସିନେମାରେ ଯେମିତି ପୋଷ୍ଟରଟା ହେଇଛି, ଆପଣ ଦେଖିବେ ଦୁଇଟା ହିରୋଇନ୍ ଆଉ ଫିଲ୍ମର ନାଁଟା ଯେମିତି ମାମା ୱେଡ୍ସ ପାପା, ଷ୍ଟୋରିଟା ବିଲକୁଲ ବି ସେତେ ପ୍ରେଡିକ୍ଟେବଲ୍ ନୁହଁ। ଯାହା ଦେଖାଯାଉଛି ସେୟା ବିଲକୁଲ ଷ୍ଟୋରି ନୁହଁ। ଆଣ୍ଡ ମୁଁ ଏହା କହିପାରିବି କି ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ। ମୁଁ କହିବା ଦରକାର ନାହିଁ, କାହିଁକିନା ଏମିତିଆ ଷ୍ଟୋରି ଲୋକମାନେ କେବେ ଦେଖିନଥିବେ କି ଗୋଟେ ବାୟୋଲୋଜିକାଲ ଚାଇଲ୍ଡ ତା ବାପା ମାଆଙ୍କର ବାହାଘର କରୁଛି। So it's definitely an original content, and Apu Kanhu ବାବୁଙ୍କ ଡିରେକ୍ସନ୍, ସୁବୋଧି ଭାଇଙ୍କ ପ୍ରଡକ୍ସନ୍ ଏଇ ଫିଲ୍ମଟା ହେଇଛି। ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଫିଲ୍ମର ଯାହା ରିକ୍ୱାରମେଣ୍ଟ ଅଛି ତାର କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବୁନି। ଆଣ୍ଡ ସବୁ ଫିଲ୍ମର ଗୋଟେ ଭାଗ୍ୟ ଥାଏ। ସିନେମାଟା ମୋର ଏଇଟା ବହୁତ ବହୁତ ଭଲ କରିବ କି ଖରାପ କରିବ, ସେଇଟା ତ ମୁଁ ଜାଣିନି, ବଟ୍ ଏତିକି କହିପାରିବି କି ଆମେ ଗୋଟେ ଅନେଷ୍ଟ ପ୍ରୟାସ କରୁଛୁ, ଗୋଟେ ଚେଷ୍ଟା କରିଛୁ କି ଗୋଟେ ଅରିଜିନାଲ୍ କଣ୍ଟେଣ୍ଟକୁ କେତେ ଅଧିକା ଏଣ୍ଟରଟେନିଂ କରିପାରିବୁ। ଆଣ୍ଡ ତ ସମସ୍ତେ ତା ପାଇଁ କୋଅପରେଟ୍ କରିଛନ୍ତି। ମୋ ସହିତ ରିତିଶା ଅଛନ୍ତି, ପ୍ରିୟଙ୍କା ଅଛନ୍ତି, ମୋ ଯିଏ ଝିଅ କ୍ୟାରେକ୍ଟର କରୁଛନ୍ତି ମୁନି ଅଛନ୍ତି। ସମସ୍ତେ ନିଜ 100% ଦେଇଛନ୍ତି, ଚେଷ୍ଟା କରିଛନ୍ତି। ତ it's an honest effort from everyone, so I just hope କି ଯେବେ ସିନେମାଟା ଆସୁଛି ସମସ୍ତେ ଆସି ଦେଖନ୍ତୁ, କାହିଁକିନା ଯେହେତୁ ଆମେମାନେ ସମସ୍ତେ ଗୋଟେ ଏତେ ଦିନ 70+ odd day shoot କରିଛୁ। ଆଣ୍ଡ ଯେମିତି ମୁଁ କହିଲି, ସିନେମାର କୌଣସି ରିକ୍ୱାରମେଣ୍ଟରେ କମ୍ପ୍ରମାଇଜ୍ କରିନୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସିନେମାଟା ଆସି ଦେଖନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଆପ୍ରିସିଏଟ୍ କରନ୍ତୁ, ଭଲ ନ ଲାଗିଲା ଗାଳି ଦିଅନ୍ତୁ, ବଟ୍ ଫିଲ୍ମ ଆସିକି ପ୍ଲିଜ୍ ଜଜ୍ କରନ୍ତୁ, ବିନା ଦେଖିକି ପ୍ଲିଜ୍ ଜଜ୍ କରନ୍ତୁ। Thank you.
Okay, thank you.